ତମ ଘର ପାଖରେ ଘଟଣା ଘଟୁଛି, ତମେ ଜାଣିପାରୁନ ନା ଜାଣିଶୁଣା ହେଉଛ? ସାତ ତଳ ପଙ୍କରେ ଲୁଚିଲେ ବି ଖୋଜି ବାହାର କରିବୁ। ବାପା, ମା, ପୁଅ, ବୋହୂ କାହାରିକୁ ଛାଡ଼ିବୁନି। ତାଙ୍କୁ କହିଦେବ ଅଫିସରେ ଆସି ଆମକୁ ଦେଖା କରିବେ। ଏକ ନାବାଳିକାଙ୍କ ଫଟୋ ଭାଇରାଲ ହେବା ପରେ ଅଙ୍ଗନୱାଡି କର୍ମୀଙ୍କୁ ଏମିତି କହିଛନ୍ତି ଅସ୍ତରଙ୍ଗ ସିଡିପିଓ ଲୋଚନା ସେଠୀ।
ବାହାଘର କରିକି ରଖିଛନ୍ତି। ଆଁ? ତମେ ୱାର୍କର ଜାଣିନ, ଜାଣି ସିଆଣି ହେଇଛ। ଐଶାନେଶ୍ୱର ମନ୍ଦିରରେ ବାହାଘର ହେଇଛି ପରା, ତମେ କେମିତି ଜାଣିଲ? ଆମକୁ ଖବର କରିଛ ନା? ସିଏ ତ ଝିଅ ବାହାରେ ଅଛି। ତାଙ୍କ ପୁଅ, ବୋହୂ, ସେ ବାପା, ମା ସମସ୍ତେ ହେଲା। ଆମ ସେଟା ଲୁଚିଲେ କଣ ଛାଡ଼ିଦେବୁ? ସାତ ତଳ ଟଙ୍କା ବାହାର କରିବୁ। 14 ବର୍ଷ ଝିଅକୁ ବାହାର କରିକି ରଖିବ ତମେ ଘରେ?
ଘଟଣା ଅନୁସାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ପାଟସୁନ୍ଦରପୁର ଗାଁର ଜଣେ ଯୁବକଙ୍କ ସହିତ କୋଣାର୍କ ଅଞ୍ଚଳର ଏକ ନାବାଳିକାଙ୍କ ବାହାଘର ପାଖାପାଖି ଏକ ମାସ ତଳେ ହୋଇଥିଲା। କିନ୍ତୁ ଗାଁରେ ଅଙ୍ଗନୱାଡି କର୍ମୀ ଥିବା ସତ୍ତ୍ୱେ ବି ଏହି ଘଟଣାକୁ ଚାପି ଦିଆଯାଇଥିଲା। ମାତ୍ର ପୁଅର ଖୁଡ଼ି ବାହାଘର ଫଟୋକୁ ଭାଇରାଲ କରିବା ପରେ ଏହା ପ୍ରଶାସନର ଦୃଷ୍ଟିକୁ ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରିଥିଲା ଅସ୍ତରଙ୍ଗ ପ୍ରଶାସନ। ହେଲେ ସମ୍ପୃକ୍ତ ପରିବାର ଘର ଛାଡ଼ି ପଳାଇଥିବା କହିଛନ୍ତି ସିଡିପିଓ ଲୋଚନା ସେଠୀ।
ପାର୍ଶ୍ୱପୁର ହେଉଛି ଲେଖୁ ବେହେରା, ବାପା ଭରତ ବେହେରା। ତାଙ୍କର ଗୋଟେ ମାନେ ସେ ତାଙ୍କ ପୁଅକୁ ବାହାଘର କରିଛନ୍ତି ବୋଲି ଐଶାନେଶ୍ୱର ମନ୍ଦିରରେ ଗୋଟେ ଫଟୋ ଭାଇରାଲ ହେଇଥିଲା ସକାଳେ। ଝିଅକୁ କହୁ ସେଥିରେ ଲେଖା ସେମିତି ବୟସ କିଛି ଲେଖା ହେଇନି, କିନ୍ତୁ ପିଲାଟା ଛୋଟ ବୟସ, 12-13 ବର୍ଷର ପିଲା ଝିଅଟା ଲାଗୁଛି। ଆମେ ଆସିଥିଲୁ ସେ ତାଙ୍କ ଘରେ ଇନକୁ ଦେଖିବା ପାଇଁ, କିନ୍ତୁ ସେ ନାହାନ୍ତି। କହିକି ଯାଉଛୁ ତ ଏ ଗାଁ ଲୋକମାନେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ଯାଇ ଥାନାରେ ପହଞ୍ଚିବେ। ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହଟା ହେଉଛି ଆଇନଗତ ଅପରାଧ, ସେଥିପାଇଁ କି ଦଣ୍ଡ ଅଛି। ଯଦି ଜଣେ ଚାଇଲ୍ଡ ମ୍ୟାରେଜ କରାନ୍ତି, ତାଙ୍କ ପାଇଁ କି ସରକାରଙ୍କ ନିୟମ ଅନୁସାରେ ଦଣ୍ଡ ଅଛି। ଯଦି ସେମାନେ ପ୍ରକୃତରେ ବିବାହ କରିଥିବେ, ସରକାରଙ୍କ ନିୟମ ଅନୁସାରେ ଦଣ୍ଡିତ ହେବେ।
ତେବେ ଏହି ଘଟଣାରେ ଦୁଇ ଅଙ୍ଗନୱାଡି କର୍ମୀଙ୍କୁ କାରଣ ଦର୍ଶାଅ ନୋଟିସ କରିବା ସହିତ ଉତ୍ତର ନଦେଲେ ଦରମା ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ବାହାଘର ହୋଇଥିବା ବାବା ଐଶାନ୍ୟେଶ୍ୱରଙ୍କ ମନ୍ଦିରରେ ପଚରା ଉଚରା ବେଳେ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଛନ୍ତି ପୂଜାରୀ। କେତେ ବାହାଘର ହେଉଛି, କିନ୍ତୁ ଏହି ବାଲ୍ୟ ବିବାହ କଥା ମନେ ନାହିଁ ବୋଲି କହିଛନ୍ତି ପୂଜାରୀ।
ବୟସ କଥା କହିପାରିବିନି, କିନ୍ତୁ ବିବାହ ତ ହେଉଛି। ମିଛ କାହିଁ? ମହାଦେବଙ୍କ ପାଖରେ ଠିଆ ହେଇଛି, ମିଛ କହିବିନି। ବିବାହ ହେଉଛି। ଏବେ 2-4 ଦିନ ତଳେ ଗୋଟେ ବିବାହ ହେଇଥିଲା, 4-5 ଦିନ ତଳେ ଗୋଟେ ବିବାହ ହେଇଥିଲା। ସେଇଟା ଏଇ ପାଖରେ କହୁଛି, ହଁ, ବାଲୁଗାଁ ଆଉ ଗୋଟେ କହୁଛି। ସେ ଫଟୋ ଅଛି ମାନେ ଏଇଠି ବିବାହ ହେଇଥିବ। ଆଜ୍ଞା, ମୋର କ'ଣ ମନେ ଅଛି ଆଉ କହିଲେ? ମୁଁ କେମିତି ଏ କଥା କହିବି? ଏଇଟା ପୁରା ଅପରାଧ, ଆଇନଗତ ଅପରାଧ। ଅପରାଧ ନୁହଁ କେମିତି? ମୁଁ ତ ଜାଣିନି ନା ବୟସ କେତେ କ'ଣ। ମୁଁ ତ ବ୍ରାହ୍ମଣ ଲୋକ, ପୂଜକ। ତାଙ୍କ ପୁରୋହିତ ଆସୁଛନ୍ତି। ମୁଁ ବି ବିବାହ କରେନି ଏଠି, ମୁଁ ଖାଲି ପୂଜା କରେ ଠାକୁର। ଉପର ଏଇଟା ଫଟୋ ଜଣା ପଡ଼ୁଛି ଆଉ ମୁଁ ମନା କରିବି କେମିତି? କାହିଁ କରିବିନି?
ଠିକ୍ ଅଛି।
କାହିଁ କରିବିନି?
ଠିକ୍ ଅଛି।
ଏ ମୋ ମନ୍ଦିର ଫଟୋ ଦେଇକି ଅଛି, ମୁଁ ସହଜ କରିବି।
ହଉ।
ତେବେ ଆଳସାହି ପଞ୍ଚାୟତରେ ବାଲ୍ୟ ବିବାହ ଘଟଣା ନୂଆ ନୁହେଁ। ଗତ ଡିସେମ୍ବର 2ରେ ମଧ୍ୟ ଏହି ଐଶାନ୍ୟେଶ୍ୱର ମନ୍ଦିରରେ ଏକ ବାଲ୍ୟ ବିବାହ ହେବାର ଅଭିଯୋଗ ହୋଇଥିଲା। ମାତ୍ର ପ୍ରଶାସନ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ଏବେ ବାଲ୍ୟ ବିବାହ ରୋକିବା ଏବଂ ବିବାହ କରିଥିବା ନାବାଳିକାଙ୍କୁ ଉଦ୍ଧାର କରିବାରେ ଅସ୍ତରଙ୍ଗ ପ୍ରଶାସନ କେତେ ଦୂର ସଫଳ ହେଉଛି, ତାହା ଦେଖିବାର କଥା। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।